ପିଲାମାନେ, ତ ଆମେ ବହୁତ ଦିନ ପରେ ଷ୍ଟାର୍ଟ କରିବା ସେ ଏକ୍ସରସାଇଜ୍ 14 ସିର କୋଶ୍ଚିନ୍ ନମ୍ବର 6ଟା। ମୁଁ ଆଗ କୋଶ୍ଚିନ୍ ନମ୍ବର 6ଟା ବୁଝେଇ ଦେଉଛି ଭିଡ଼ିଓରେ, ତାପରେ ଆମେ ଯେ କୋଶ୍ଚିନ୍ ନମ୍ବର 4 ଆଉ 5କୁ କମ୍ପ୍ଲିଟ୍ କରିବା। ଅଲଗା ପାର୍ଟ ଗୁଡ଼ା ଅଛି, left hand limit, right hand limit, ସବୁ ଆମେ କମ୍ପ୍ଲିଟ୍ କରିବା। ଟିକେ ଭିଡ଼ିଓ ବନେଇବାରେ ଲେଟ୍ ହେଉଛି, ଷ୍ଟିଲ୍ ଆମେ 14 ସିଟାକୁ କମ୍ପ୍ଲିଟ୍ କରିବା, ବ୍ୟସ୍ତ କିଛି ହେବନି, ଟିକେ ଧୈର୍ଯ୍ୟ ଧର ହେଲା। ମୁଁ କିନ୍ତୁ ମାସେ ଭିତରେ ତାକୁ କମ୍ପ୍ଲିଟ୍ କରିଦେବି, ୱାନ୍ ମନ୍ଥ ଭିତରେ। ଓକେ, ତ ଆମେ 14 ସିର 6 ନମ୍ବର ଷ୍ଟାର୍ଟ କରିବା ପୂର୍ବରୁ ଟିକେ ମୁଁ ଟିକେ ରିଭାଇଜ୍ କରିଦେଉଛି ବା କେଉଁ କେଉଁ ଜିନିଷ ସବୁ ଦରକାର ଆମର 14 ସିର 6 ନମ୍ବରଟା ପାଇଁ, ମୁଁ ଟିକେ ଆଉଥରେ ମନେ ପକାଇ ଦେଉଛି ଏ ଭିଡ଼ିଓରେ। ଓକେ, ତ ଲେଟ୍ ଷ୍ଟାର୍ଟ। ତ ଫାଷ୍ଟ ହେଉଛି ଆମର ଦେଖିବ ଫର୍ମୁଲା ହେଉଛି କ'ଣ ନା limit x approaches to 0 sin x by ଏକ୍ସଟା ହେଉଛି 1, କିମ୍ବା limit x approaches to 0 tan x by ଏକ୍ସଟା ହେଉଛି 1। ଓକେ, ଏଇ ଦୁଇଟା ହେଉଛି ବେସିକ୍ ଫର୍ମୁଲା। ତ ଦେଖ, ନେକ୍ସଟ ଆଉ କ'ଣ ଫର୍ମୁଲା ଦରକାର? Limit x approaches to infinity 1 plus 1 by x to the power ଏକ୍ସଟା ହେଉଛି e, limit x approaches to 0 1 plus x to the power 1 by x equal to e। ଏଇ ଦୁଇଟା ଫର୍ମୁଲା ଦରକାର। ତା ବାଦ ଆଉ ଗୋଟେ ଫର୍ମୁଲା ହେଉଛି, that is called sandwich theorem. ବୁଝିହେଲା କି? ସ୍ୟାଣ୍ଡୱିଚ୍ ଥିଓରମ୍ ସେଟା କ'ଣ? ସ୍ୟାଣ୍ଡୱିଚ୍ ଥିଓରମଟା କ'ଣ ଦେଖ, ଲେଖିଦିଅ ଏଟାକୁ। ସ୍ୟାଣ୍ଡୱିଚ୍ ତ ସେ ପାଉରୁଟି ନୁହଁ, ଏଟା ମ୍ୟାଥମେଟିସିଆନ୍ ନା ହେଲା, ମ୍ୟାଥମେଟିସିଆନ୍ ନା ସ୍ୟାଣ୍ଡୱିଚ୍, ତ ତାଙ୍କ ନାଁ ଅନୁସାରେ ହେଉଛି ସ୍ୟାଣ୍ଡୱିଚ୍ ଥିଓରମ୍। और ତାକୁ ମଧ୍ୟ କହନ୍ତି ସ୍କୁଇଜିଂ ଥିଓରମ୍ ମଧ୍ୟ କହନ୍ତି। କ'ଣ ସେ ଥିଓରମ୍ଟା? If f of x, g of x, h of x ତିନିଟା ଫଙ୍କସନ୍ ସଚ୍ that କ'ଣ ହେଉଥିବ ନା f of x less than g of x less than equal to h of x। F of x, g of x, h of x ତିନିଟା ହେଉଛି ଫଙ୍କସନ୍ ସଚ୍ that ତାଙ୍କ ଭିତରେ ରିଲେସନ୍ଟା କ'ଣ ହେଉଛି ନା f of x less than equal to g of x less than equal to h of x। ଆଉ କ'ଣ ଦେଇଛି? And limit x approaches to a, limit x approaches to a f of x ଟା ହେଉଛି L, limit x approaches to a g of x equal to L, then ଟିକେ ସରି ପିଲାମାନେ, f of x ଟା ହେଉଛି L ଆଉ h of x ୟାର ଲିମିଟଟା L, then limit x approaches to a g of x ଟା ହେବ L। ମାନେ ଯଦି f of x ର ଲିମିଟଟା ହେଉଛି L, h of x ର ଲିମିଟଟା ହେଉଛି L, ଦେନ୍ ଏ ମିଡିଲଟା ଏ g of x ର ମଧ୍ୟ ଲିମିଟଟା ହେବ L। ବୁଝିପାରିଲ? F of x ଟା ହେଉଛି L ହେବ, h of x ଟା ମଧ୍ୟ L ହେବ, ଦେନ୍ g of x ଟା ଲିମିଟ ମଧ୍ୟ L ହେବ। ତେଣୁ ଆମେ ଏଇ ଥିଓରମଟା ଆପ୍ଲାଏ କରିବାକୁ ହେଲେ ଆମକୁ ଦରକାର ଏଇ କଣ୍ଡିସନଟା ସାଟିସ୍ଫାଏ ଦରକାର। ଫାଷ୍ଟ ହେଉଛି କ'ଣ ନା ଏଇ କଣ୍ଡିସନ ସାଟିସ୍ଫାଏ ହେବା ଦରକାର। ସେକେଣ୍ଡ କଣ୍ଡିସନ ହେଉଛି କ'ଣ ନା ଏଫ୍ ଅଫ୍ ଏକ୍ସ ଆଉ ଏଚ୍ ଅଫ୍ ଏକ୍ସର ସେମ୍ ଲିମିଟ୍ ହେବା ଦରକାର, ତେବେ ଯାଇକି ମିଡିଲଟାର ଲିମିଟ୍ ସେମ୍ ରହିବ। ମନେକର ଏଇ କଣ୍ଡିସନଟା ସାଟିସ୍ଫାଏ କଲା ଆଉ ଏଙ୍କ ଭିତରୁ ମନେକର ଡିଫରେଣ୍ଟ ଲିମିଟ୍ ଆସିଲା, ସେଇ କେସ୍ରେ ଆମେ ସ୍ୟାଣ୍ଡୱିଚ୍ ଥିଓରମ୍ ଆପ୍ଲାଏ କରିପାରିବା ନାହିଁ। ବୁଝିହେଉଛି ନା ନାହିଁ? ସେଇ କେସ୍ରେ ଆମେ ସ୍ୟାଣ୍ଡୱିଚ୍ ଥିଓରମ୍ ଆପ୍ଲାଏ କରିପାରିବା ନାହିଁ। ଓକେ, ଆଚ୍ଛା, ଆଉ ଗୋଟେ ଲିମିଟ୍ର ଫର୍ମୁଲା କହିଦେଉଛି କ'ଣ ଦରକାର ପଡ଼ିବ ଏଇଟା ନା limit x approaches to a log base a ଥାଉ ନଥାଉ f of x equal to log limit x approaches to a f of x। ଏଟା ସେ ପ୍ରିଭିୟସ୍ ଭିଡ଼ିଓ ଦେଖିବ, ସେଇଥିରେ ମୁଁ ଡିସ୍କସନ୍ କରିଛି। ତାହେଲେ ତମେ ଯଦି limit x approaches to a log f of x calculate କରିବା ଯାହା, ଏ ଲଗ୍ଟାକୁ ଆମେ ଲିମିଟ୍ର ବାହାରକୁ ନେଇ ଆସିଲେ ବି ସେମ୍ ଭ୍ୟାଲ୍ୟୁ ଆସିବ। ବୁଝିହେଲା? ଏଇ ଲଗ୍ଟାକୁ ଯଦି ଲିମିଟ୍ର ବାହାରକୁ ନେଇ ଆସିବ, ଆଉ କ'ଣ ହେବ ନା ୟାର ଭ୍ୟାଲ୍ୟୁ ଯାହା ଆସିବ, ୟାର ଭ୍ୟାଲ୍ୟୁ ସେମ୍ ଆସିବ। ତ ଏଇତିକ ଜିନିଷ ଟିକେ ଦେଖିବ। ଆଚ୍ଛା, ଆହୁରି ବି ଅଛି, ସରି, ଆଉ ଟିକେ ଅଛି। ଆଉ କ'ଣ? ଆହୁରି ଗୋଟେ ଫର୍ମୁଲା ଅଛି ନା limit x approaches to 0 log 1 plus x base a by x equal to 1 by log a। ଏଇଟା ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ଅଛି limit x approaches to a log 1 plus x by x, ଏଇଟା ହେଉଛି 1। ଏଇଟା ହେଉଛି ଫର୍ମୁଲା। ଆଉ ଦୁଇଟା ଫର୍ମୁଲା ଅଛି, ତାକୁ ଡିସ୍କସନ୍ କରିଦେଉଛି। ଦେଖ, ଏଇଟା ହେଉଛି ଏକ୍ସପୋନେନ୍ସିଆଲକୁ ନେଇକି ଫର୍ମୁଲା। କ'ଣ ନା limit X approaches to 0 a to the power x minus 1 by ଏକ୍ସଟା ହେଉଛି ଲଗ୍ ଏ। ଆଉ ଗୋଟେ କ'ଣ ନା limit x approaches to 0 e to the power x minus 1 by x 1। ତ ଏତିକି ହେଉଛି ବେସିକ୍ ଫର୍ମୁଲା ଦରକାର ଆମର 14 ସିର ଷ୍ଟାର୍ଟ କରିବା ପାଇଁ, 14 ସିର କୋଶ୍ଚିନ୍ ନମ୍ବର 6ଟାକୁ ଷ୍ଟାର୍ଟ କରିବା ପାଇଁ। ଓକେ, ତ ଦେଖ, ଷ୍ଟାର୍ଟ କରିବା 14 ସିର କୋଶ୍ଚିନ୍ ନମ୍ବର 1ଟା। 14 ସିର କୋଶ୍ଚିନ୍ ନମ୍ବର 1ଟା ସେ କହୁଛି ଏଭାଲୁଏଟ୍ 6 ନମ୍ବର, 14 ସିର 6 ନମ୍ବର I, 14 sir question number 6ର first beta ଦେଖ। କୋଶ୍ଚିନ୍ଟା କ'ଣ ଅଛି? Limit x approaches to infinity sin x by x, limit x approaches to infinity sin x by x। Okay, ତମେ ଡାଇରେକ୍ଟ କହ ସାର୍ 1। ନାଇଁ, ଯଦି ଆମର x approaches to 0 ଥାନ୍ତା ତେବେ sin x by x ଟା ହେଇଥାନ୍ତା 1, ବଟ୍ ଦେଇଛି କେତେ ନା approaches to infinity। ତାହେଲେ ଏଇଟା କେଉଁ ଫର୍ମ ରହିବ? କହିବାକୁ ଗଲେ ଏଇଟା କେଉଁ ଫର୍ମ ଆସିବ? Sin infinity। ଯଦି ଆମେ x ର ଇନଫିନିଟି ବସେଇବା, sin ଇନଫିନିଟିଟା କେତେ କି? Sin ଇନଫିନିଟିଟା ହେଇଯିବ ଏନି ନମ୍ବର, ଗୋଟେ ଫାଇନାଇଟ୍ ନମ୍ବର, କାହା ଭିତରେ? -1ରୁ 1 ଭିତରେ ରହିବ। କାରଣ ସାଇନ୍ ଏକ୍ସଟା ରହିବ କାହା ଭିତରେ? -1ରୁ 1 ଭିତରେ। ତମେ ଚାହିଁଲେ ତୁମ କାଲକୁଲେଟର ହଉ କି ମୋବାଇଲରେ ଥିବା କାଲକୁଲେଟର ମାରି ଦେଖିବ, ସାଇନ୍ 1 ଲାଖ ନିଅ, ସାଇନ୍ 10 ଲାଖ ନିଅ କି ସାଇନ୍ 1 କରୋଡ଼ ନିଅ କି ସାଇନ୍ ଯାହା ବି ଯେତେ ବଡ଼ ଭାଲ୍ୟୁ ନେବ, ତା ଭାଲ୍ୟୁ ଆସିବ -1 1 ଭିତରେ। ହେଲା? ତାହେଲେ ସାଇନ୍ ଇନଫିନିଟି ମଧ୍ୟ ଗୋଟେ କ'ଣ ଫାଇନାଇଟ୍ ଭାଲ୍ୟୁ, ବଟ୍ ଆମେ ଜାଣିନେ କେତେ ଆସିବ, ବଟ୍ ତା ରହିବ କାହା ଭିତରେ? -1 1 ଭିତରେ। ବୁଝିହେଲା? ତେଣୁ ଆମେ କହିପାରିବା ଏକ୍ଜାକ୍ଟଲି ଏଇଟା ସାଇନ୍ ଇନଫିନିଟି ଗୋଟେ finite value divide by infinity। ତ ଗୋଟେ finite value divide by infinity କେତେ ହେଇଯିବ? ଜିରୋ ହେବ ଆନ୍ସର୍। କିମ୍ବା ଯଦି ଆମେ ସ୍ୟାଣ୍ଡୱିଚ୍ ଥିଓରମ୍ ଆପ୍ଲାଏ କରିପାରିବା କେମିତି ଦେଖ। ଆଚ୍ଛା, ଦେଖିଲ, ସାଇନ୍ ଏକ୍ସଟା ରହୁଛି କାହା ଭିତରେ ନା -1 1 ଭିତରେ। ଆଚ୍ଛା, ବୋଥ୍ ସାଇଡ଼୍ ଏକ୍ସ ଡିଭାଇଡ଼ କରିଦିଅ, -1 by x less than sin x by x less than equal to 1 by x। ତ ସାର୍ କାହିଁ ଡିଭାଇଡ଼ କଲେ? କୋଶ୍ଚିନ୍ ଦେଇଯିବା ସାଇନ୍ ଏକ୍ସ ବାଇ ଏକ୍ସ, ଆମର ଖାଲି ସାଇନ୍ ଏକ୍ସ ଅଛି, ତ ବାଇ ଏକ୍ସ କରିବାକୁ ପଡ଼ିବ। କ'ଣ ପାଇଁ ନା ଡିଭାଇଡ଼ କରିଛି, ଏଠି ଦେଇଛି। ଲିମିଟ୍ ନେଇଯିବା। ଲିମିଟ୍ କେତେ ନେବା ନା ଲିମିଟ୍ ନେବା ଏକ୍ସ ଆପ୍ରୋଚେସ୍ ଟୁ ଇନଫିନିଟି ଦେଇଛି କୋଶ୍ଚିନ୍ରେ। ତ ଲିମିଟ୍ ନେଇଗଲେ କେତେ ହେବ ନା limit x approaches to infinity minus 1 by x less than equal to limit x approaches to infinity sin x by x less than equal to limit x approaches to into infinity 1 by x। ଆଚ୍ଛା ଦେଖିଲ, so when x approaches to infinity ଏ ଯେଉଁ minus 1 by x ବା minus 1 by infinity କେତେ ହେବ? ଜିରୋ ହେବନି? ତାହେଲେ limit x approaches to infinity sin x by x, ଏଇଟା ଜିରୋ ହେଇଯିବ, କାହିଁକି ନା when x approaches to infinity 1 by infinity zero ହେଇଯିବ। ତ ଦେଖିଲ, ତ ବାଇ ସ୍ୟାଣ୍ଡୱିଚ୍ ଥିଓରମ୍ ତିନିଟା ପ୍ରପର୍ଟି ସାଟିସ୍ଫାଏ କଲା ନା ନାହିଁ? F of x less than equal to g of x less than equal to h of x। ପୁଣି ୟାର ଲିମିଟ୍ ଏ ଲିମିଟ୍ ସେମ୍ ଆସୁଛି, ତାର ମଝିର ଲିମିଟ୍ କେତେ ହେବ? ଜିରୋ ହେବ। ତାହେଲେ କ'ଣ ଲେଖିବା ନା limit x approaches to infinity sin x by x equal to 0। ବୁଝିହେଲା ନାହିଁ? ତ ଦୁଇଟା ୱେ, ତୁମେ ଚାହିଁଲେ ଏମିତି ସ୍ୟାଣ୍ଡୱିଚ୍ ଥିଓରମ୍ ଆପ୍ଲାଏ କରି କରିପାରିବ, ନାହିଁ ତ ଡାଇରେକ୍ଟ ଲେଖିବ finite value divide by infinity, that is equal to something by infinity, zero ହେବ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2ଟା କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 2ଟା ଦେଖ, limit x approaches to infinity, limit x approaches to infinity x into a to the power 1 by x minus 1। ହେଲା? ଆଚ୍ଛା, ଏଇଟାକୁ ଆମେ କେମିତି କ'ଣ ସଲ୍ଭ କରିବା? ଆଚ୍ଛା, a to the power 1 by x ବା ଏ ର ପାୱାରଟା ଗୋଟେ ଭାରିଏବୁଲ୍ ଅଛି, ମାନେ ଆମକୁ ସାଙ୍ଗେ ସାଙ୍ଗେ ମନକୁ ଆସିବା ଦରକାର ଯେ ଫର୍ମୁଲା ହେଉଛି limit x approaches to 0 a to the power x minus 1 by x equal to log a। ଏଇଟା ମନକୁ ଆସିବା ଦରକାର। ଏଇଟା ମନକୁ ଆସିବା କ'ଣ ପାଇଁ ଦରକାର ନା ଠିକ୍ ଏ ର ପାୱାରଟା ଗୋଟେ ଭାରିଏବୁଲ୍ ଦେଇଛି, ଏଠି ମଧ୍ୟ ଏ ର ପାୱାରଟା ଭାରିଏବୁଲ୍। ବଟ୍ ଦେଖିଲ, ଏଠି ଏ ର ପାୱାରଟା ଯେଉଁ ଏକ୍ସ ଦେଇଛି, ଏଠି କେତେ ହେଇଛି? 1 ବାଇ ଏକ୍ସ। ପୁଣି ଦେଇଛି ଏଠି ଏକ୍ସ ଆପ୍ରୋଚ୍। ଏଇଟା ଆମର ଷ୍ଟାଣ୍ଡାର୍ଡ଼ ଫର୍ମୁଲା। ସବୁ କୋଶ୍ଚିନ୍ ଆମେ କନଭର୍ଟ କରିବା ଏଇ ଫର୍ମାଟକୁ। ଯଦି ଏଇ ଫର୍ମାଟରେ କୌଣସି କୋଶ୍ଚିନ୍ ନାହିଁ, ତାକୁ କନଭର୍ଟ କରିବ। ଏଠି ଅଛି ଏକ୍ସ ଆପ୍ରୋଚେସ୍ ଟୁ 0, ଏଠି ଅଛି ଏକ୍ସ ଆପ୍ରୋଚେସ୍ ଟୁ ଇନଫିନିଟି। ତାହେଲେ ଏଠି ଅଛି a to the power x, ଏଠି ଅଛି a to the power 1 by x। ତାହେଲେ ଗୋଟେ କାମ କର, let 1 ବାଇ ଏକ୍ସକୁ ନେଇଯା ଜେଡ଼୍, ହେଲା? 1 ବାଇ ଏକ୍ସକୁ ଜେଡ଼୍ ନେଇଯା, ଏଇଟା କନଭର୍ଟ ଅଟୋମେଟିକାଲି ହେଇଯିବ। ତାହେଲେ ଏକ୍ସଟା କେତେ ହେଇଯିବ? 1 ବାଇ ଜେଡ଼୍। ତ when x approaches to infinity, ତ ଆମର ଜେଡ଼୍ ଆପ୍ରୋଚେସ୍ ଟୁ ଜିରୋ। ତ ଏଇତିକ ଡକୁମେଣ୍ଟ ଆଣିକି ଏଇଥିରେ ପୁଟ୍ କରିଦିଅ ବା ଏଇଥିରେ ଡାଟା ଆଣିକି ଏଥିରେ ପୁଟ୍ କରିଦିଅ। ତ limit z approaches to zero, କାରଣ ଏକ୍ସ ଆପ୍ରୋଚେସ୍ ଟୁ ଇନଫିନିଟି ଅଛି, ଏଇଟା ଜେଡ଼୍ ଆପ୍ରୋଚେସ୍ ଟୁ ଜିରୋ ହେଇଗଲା। ତ ଜେଡ଼୍ ଆପ୍ରୋଚେସ୍ ଟୁ ଜିରୋ। ଆଚ୍ଛା, ଏକ୍ସଟା କେତେ? ଆଚ୍ଛା ହଉ, ଏ ଟୁ the power କେତେ ହେବ? ୱାନ୍ ବାଇ ଏକ୍ସଟା ଆମର ଜେଡ଼୍, ୱାନ୍ ବାଇ ଏକ୍ସଟା ଜେଡ଼୍ ମାଇନସ୍ ୱାନ୍, ଏକ୍ସଟା କେତେ କି? ୱାନ୍ ବାଇ ଜେଡ଼୍, ତାହେଲେ ଏଇଟା ବାଇ ଜେଡ଼୍ ହେଇଗଲା। ତାହେଲେ ଦେଖିଲ, ଏଇଟା କନଭର୍ଟ ହେଇଗଲା ଆମ ଷ୍ଟାଣ୍ଡାର୍ଡ଼ ଫର୍ମୁଲାକୁ। ତ ଏଠି ଏକ୍ସ ଥାଉ, ୱାଇ ଥାଉ, ଜେଡ଼୍ ଥାଉ, ତ ଲଗ୍ ଏ ହେବ, ଆଉ କ'ଣ ଅଛି? ତ ଆନ୍ସର୍ କ'ଣ ହେବ ଏଇଟା? ଏଇଟା ହେବ ଲଗ୍ ଏ, ବୁଝିଗଲେ? ତ ଟୋଟାଲ୍ କୋଶ୍ଚିନ୍ଟା ଆନ୍ସର୍ ହେଉଛି ଲଗ୍ ଏ। ତାପରେ ଥାର୍ଡ଼ ବିଟା ଦେଖ କ'ଣ ଦେଇଛି ନା limit x approaches to 0 x to the power half 2x 3x to the power 3 by 2 divided by 2x to the power half minus 2x to the power 5 by 2 plus 4x to the power 7 by 2। ତ when x approaches to 0, ଏଇଟା ରହୁଛି 0 ବାଇ 0 ଫର୍ମରେ। କେଉଁ ଫର୍ମରେ? 0 ବାଇ 0 ଫର୍ମରେ। ତାହେଲେ ଆମେ 0 ବାଇ 0 ଫର୍ମଟା ରିମୁଭ୍ କରିବାର ଅଛି। ତାହେଲେ ଆମର ଯଦି ପଲିନୋମିଆଲ ଫର୍ମାଟ୍ ଥାନ୍ତା, ଆମେ କ'ଣ କରିଥାନ୍ତେ? ଏଠି ଏକ୍ସର ହାଏଷ୍ଟ ପାୱାର, ଏଠି ଏକ୍ସର ହାଏଷ୍ଟ ପାୱାର କମନ୍ ହେଇଯାଇଥାନ୍ତା, ବୁଝିହେଲା? କିନ୍ତୁ ଏଇଟା ପଲିନୋମିଆଲ ଫର୍ମାଟ୍ ନାହିଁ। ਪਰ ଦେଖିବା କ'ଣଟା କମନ୍ ନେଲେ ଆମର ଏଇ 0 ବାଇ 0 ଫର୍ମଟା ରିମୁଭ୍ ହେଇପାରିବ। ଏଠି ଅଛି x to the power half, ଏଠି x to the power 1, ଏଠି x to the power 3 by 2। Common କିଏ ଯିବ? କମନ୍ କେଉଁ ଟର୍ମଟା ଯିବ? ଯେଉଁଟା ଲୋଏଷ୍ଟ ଟର୍ମ। ତ ଏଠି ଲୋଏଷ୍ଟ ଡିଗ୍ରୀ ଟର୍ମଟା କିଏ? X to the power half common ଯିବ। ସେମିତି ଏଥିରେ କେତେ ଅଛି? X to the power half, x to the power 5 by 2, x to the power 7 by 2 ଅଛି। ତ ଏଙ୍କ ଭିତରେ ଲୋଏଷ୍ଟ ଡିଗ୍ରୀ ଟର୍ମଟା କମନ୍ ଯିବ। ତ ଲୋଏଷ୍ଟ ଡିଗ୍ରୀ ଟର୍ମଟା କିଏ? X to the power half. ତାହେଲେ ଆମେ କ'ଣ କରିବା? ଅପର ପାର୍ଟରୁ x to the power half common ନେଇଯିବା, ଲୋୟର ପାର୍ଟରୁ ମଧ୍ୟ x to the power half common ନେଇଯିବା। ତାହେଲେ ସେୟା ନେଇଯା କମନ୍। ତ limit x approaches to 0, upper ପାର୍ଟରୁ x to the power half common ନେଇଯା। ତ ଏଠି x to the power half ପଳେଇଛି, ରହିଲା କେତେ ଆଉ? 1 ପ୍ଲସ୍ 2 ଇଣ୍ଟୁ ଏଠି କେତେ ରହିବ? ଆଚ୍ଛା, ତୁମର ଏକ୍ସ ଦେଖ, ଏଠି କେମିତି ଯେଉଁ କମନ୍ ନେବା, କେମିତି ନେବା? ଆଚ୍ଛା, ଏକ୍ସରୁ ଏମିତି ଅଛି ଟୁ ଏକ୍ସ, ଏଠୁ କେତେ କମନ୍ ନେବା ନା x to the power half। ତାହେଲେ ଯେଉଁଟା କମନ୍ ଯିବ ସେଇଟା ଡିଭାଇଡ଼ ହେଇକି ଯିବ ନା ନାହିଁ? କ'ଣ ହେଇକି ଯିବ? ଡିଭାଇଡ଼ ହେଇକି ଯିବ। ତାହେଲେ ଏଇଟା ଏମିତି ହେଇଯିବ 2 x to the power 1 by 2। ତାହେଲେ କେତେ ହେଲା କହିଲ? 2 into x to the power 1, ଏଇଟା ଉପରକୁ ପଳେଇଲେ ମାଇନସ୍ 1 ବାଇ 2। ତାହେଲେ 2 into x to the power 1 by 2। କିମ୍ବା ତୁମେ ବି ଏମିତି କହିପାରିବ, ଏଠି ଅଛି x to the power half, ଏଠି ଆମେ କେତେ ଲେଖିଲେ ସୋ that ପାୱାରଟା ଆଡ଼୍ ହେଇକି ୱାନ୍ ପାଇବା, that is half ହେଲା। ସେମିତି ଏଠି ଥ୍ରୀ ଅଛି, ଏଠି କେତେ ଲେଖିଲେ ପାୱାରଟା ଏଠି 3 ବାଇ 2 ହେବ? ତ 1 ବାଇ 2 ଇଏ ପ୍ଲସ୍ ୱାନ୍ ମିଶାଇଲେ 3 ବାଇ 2 ହେବନି? ବୁଝିହେଉଛି ନା ନାହିଁ? ଆଚ୍ଛା, ଏଠି ଅଛି x to the power half, two ବି ପଳେଇବ କମନ୍। ତଳୁ two x to the power half common ନେଇଗଲେ ରହିଲା କେତେ? ୱାନ୍। ଆଚ୍ଛା, 5 ବାଇ 2ରୁ ଯଦି ଆମେ 1 ବାଇ 2 କମନ୍ ନେବା, କେତେ ରହିବ? ବା ଏଠି କେତେ ଲେଖିଲେ ଆମେ ଏକୁ ଆଡ଼୍ କଲେ ଏତିକି ହେବ 5 ବାଇ 2? ଦେଖିଲ, ଟୁ ଲେଖିଦେଉନ, ଦୁଇ ଦେଖ, ୱାନ୍ ବାଇ ଏମିତି ଦେଖ, x to the power half into x square। ତ କେତେ ହେଇଯିବ? X to the power 1 by 2 plus 2। ତାହେଲେ ଏକ୍ସ ଟୁ ଦୁଇ ଦୁଣେ ଚାରି କେ ପାଞ୍ଚ, x to the power 5 by 2, that is x square। ସେମିତି ପ୍ଲସ୍ ଟୁ, ଏଇଟା ହେଇଯିବ ଏକ୍ସ କ୍ୟୁବ୍, କାହିଁକି ନା ଦୁଇ ତିରି ଛଅ, ଏକ ସାତ, 7 ବାଇ 2 ହେଲାନି? ବର୍ତ୍ତମାନ ଏକ୍ସ ଟୁ the half କଟିଗଲା, ଏକ୍ସ ଜାଗାରେ ଜିରୋ ବସାଇ ଦେଲେ କେତେ ହେବ? 1 0 0, 2 ଅଛି, 1 minus 0 plus 0, that is କେତେ ହେବ ନା 1 ବାଇ 2। ଯଦି ଏଇ ପାର୍ଟ ଟିକେ କନଫ୍ୟୁଜନ୍ ଲାଗୁଛି ତୁମକୁ, ଗୋଟେ କାମ କରିବ, ଏମିତି ଲେଖିଦେବ x to the power half 2x plus 3x to the power 3 by 2 divide by x to the power 1 by 2। ଏଠି x 2x to the power half 2x to the power 5 by 2 plus 4x to the power 7 by 2 divided by x to the power half ହେଲା। ଏମିତି ଡିଭାଇଡ଼ କରିଦେବ ଯଦି କନଫ୍ୟୁଜନ୍ ହେଉଛ। କମନ୍ ନେବା ଯାହା, ସେମ୍ ଜିନିଷ ଡିଭାଇଡ଼ କର, କାରଣ ଏଠି କଟିଛି, ସେ ଡିଭାଇଡ଼ କର ସେମ୍ ଜିନିଷ। ଆଚ୍ଛା, ଇଣ୍ଡିଭିଜୁଆଲ୍ ଡିଭାଇଡ଼ କର, x to the power half କଟିକି ରହିବ 1 plus 2 x by x to the power ହାଫ୍ଟା ଏମିତି କାଲକୁଲେସନ୍ କରିଦେବ, ମୁଁ ଯେମିତି ବୁଝେଇଛି ଏଇ ପାର୍ଟରେ। କେତେ ହେବ? 2 x to the power half। ଏଇଟା ଥ୍ରୀ ସେମିତି, ଏଇଟା କେମିତି କାଲକୁଲେସନ୍ କରିବ ଦେଖ, ଏଠି X to the power 3 by 2 divide by x to the power 1 by 2, x to the power, ଆଚ୍ଛା, କ'ଣ ହେବ ନା x to the power 3 by 2, ଏଇଟା ଉପରକୁ ପଳେଇଲେ ମାଇନସ୍ 1 ବାଇ 2, ତାହେଲେ 3 by 2 minus 1 by 2, x square ନା ନାହିଁ? ସରି, ଏକ୍ସ ସ୍କୋୟାର ନୁହଁ, ଥ୍ରୀ ମାଇନସ୍ ୱାନ୍ରେ 2 by 2 x to the power 1, ସେ ଲେଖିନି। ତ ଏମିତି ମଧ୍ୟ ତୁମେ କାଲକୁଲେସନ୍ କରିପାରିବ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ଆଇଭିକୁ। ଦେଖ, କ୍ୱେଶ୍ଚିନ୍ ନମ୍ବର ଆଇଭିଟା କ'ଣ ଦେଇଛି କ୍ୱେଶ୍ଚିନ୍ଟା ନା limit x approaches to infinity root x root over x plus 1 minus root x। ତାହେଲେ ଦେଖ, ରୁଟ୍ ଓଭର ଅଛି ମାନେ ଆମେ ରେସନାଲାଇଜେସନ୍ ଆପ୍ଲାଏ କରିବା। ରେସନାଲାଇଜେସନ୍ ମାନେ ଏଇ ଯେଉଁ ଟର୍ମଟା ଅଛି, ଏହାର ଅପୋଜିଟ୍ ସାଇନ୍ ବା ଏହାର କଞ୍ଜୁଗେଟ୍ ମଧ୍ୟ କହିପାରିବା, ଏହାର ଅପୋଜିଟ୍ ସାଇନ୍ଟାକୁ ତଳେ ଉପରେ ମଲ୍ଟିପ୍ଲାଏ କରିବା। ଅପୋଜିଟ୍ ସାଇନ୍ ଥିବା ଟର୍ମ ଗୁଡ଼ାକୁ ତଳେ ଉପରେ ମଲ୍ଟିପ୍ଲାଏ କରିବା, ମାନେ ଏମିତି limit x approaches to infinity root x root over of x plus 1 minus root x into root over x plus 1 plus root x by root over of x plus 1 plus root x। Okay, ମାନେ ଅପୋଜିଟ୍ ସାଇନ୍ ତଳେ ଉପରେ ଆମେ ମଲ୍ଟିପ୍ଲାଏ କଲେ। That is equal to limit x approaches to infinity root x। ଆଚ୍ଛା ଦେଖିଲ, a minus b into a plus b କ'ଣ ହେଇଯିବ? A square minus b square, ମାନେ a square minus b square। ଏଇଟା ହେଉଛି ଏ, ଏଇଟା ହେଉଛି ବି, ତାହେଲେ ୟାର ସ୍କୋୟାର, ତ ସ୍କୋୟାର ରୁଟ୍ ସ୍କୋୟାର କଟି ଖାଲି ଆସିବ ଏକ୍ସ ପ୍ଲସ୍ ୱାନ୍। ସେମିତି ରୁଟ୍ ଏକ୍ସର ସ୍କୋୟାର ହେଲେ ମାଇନସ୍ ଏକ୍ସ ହୋଲି ହେବ, divide by root x plus one plus root x, x x cancel ହେଇଗଲା। ଆଚ୍ଛା, ରହିଲା କେତେ ଆଉ? Limit x approaches to infinity root x divide by root x plus one plus root x। ଆଚ୍ଛା ଦେଖିଲ, ଏକ୍ସ ଆର୍ ଇନଫିନିଟି ବସାଇଲେ ଏଗେନ୍ ସେ ଇନଫିନିଟି ବାଇ ଇନଫିନିଟି ଫର୍ମ ରହୁଛି ପିଲାମାନେ, ତ ଷ୍ଟିଲ୍ ଆମର ଇନଡିଟରମିନେଟ୍ ଫର୍ମ ରିମୁଭ୍ ହେଇନାହିଁ। ତାହେଲେ ରିମୁଭ୍ କରିବା କେମିତି? ଦେଖ, ନେକ୍ସଟ ପ୍ରୋସିଜର। ଆଉ ଲାଭ ନାହିଁ, ତୁମେ ଯଦି କହୁ ସାର୍ ପୁଣି କଞ୍ଜୁଗେଟ୍ ତଳେ ଉପରେ ଗୁଣିବୁ, ଲାଷ୍ଟକୁ ଏଇଟା ପଳେଇ ଆସିବ, ତ ଲାଭ କିଛି ନାହିଁ। ମଲ୍ଟିପ୍ଲାଏ କରିବା, କମନ୍ ନେଇଯା ରୁଟ୍ ଏକ୍ସ। ଏଇଠୁ କ'ଣ କର, ଏଇଠୁ ଏକ୍ସଟା କମନ୍ ନେଇଯା, ଏମିତି କମନ୍ ନେବା। ତାହେଲେ ଏକ୍ସ ୟାରି ଭିତରୁ ଏକ୍ସ କମନ୍ ନେଲେ ଏମିତି ହେବନି, one plus one by ଏକ୍ସର root over plus root x, that is equal to limit x approaches to infinity root x। Details ବୁଝାଉଛି ପାରେ, ଲେନ୍ଦି ହେଇପାରେ। ଆଚ୍ଛା, ଏଇ ଏକ୍ସଟା ଯଦି ବାହାରକୁ ଆସିବ, ଏଇ ଏକ୍ସଟା ଯଦି ବାହାରକୁ ଆସିବ, ତାର ପାୱାର ଅଛି ସ୍କୋୟାର ରୁଟ୍, ତାର ଏକ୍ସପୋନେଣ୍ଟଟା 1 ବାଇ 2 ବା ଉପରେ ଅଛି ସ୍କୋୟାର ରୁଟ୍, ତ ବାହାରକୁ କେତେ ଆସିବ? ସେ ସ୍କୋୟାର ରୁଟ୍ ହେଇକି ଆସିବ ନା ନାହିଁ? ରୁଟ୍ ଏକ୍ସ ଆସିବ। ତ ଏଠି କେତେ ଅଛି? One plus one by x ର ରୁଟ୍ ଓଭର। ଏଠି କେତେ ଅଛି ନା ରୁଟ୍ ଏକ୍ସ। ତାହେଲେ ଗୋଟେ କାମ କର ନା limit x approaches to infinity root x divide by ଏଠି ରୁଟ୍ ଏକ୍ସ, ଏଠି ରୁଟ୍ ଏକ୍ସ କମନ୍ ନେଇଯା। ତ ରୁଟ୍ ଏକ୍ସ କମନ୍ ନେଲା ପରେ କେତେ ଆସିଲା? One plus one by x ର ରୁଟ୍ ଓଭର ପ୍ଲସ୍ ୱାନ୍ ନା ନାଇଁ? ତାହେଲେ ଇଏ ରୁଟ୍ ଏକ୍ସ ରୁଟ୍ ଏକ୍ସ କଟିଗଲା। ବର୍ତ୍ତମାନ ଦେଖିଲ, ଏକ୍ସ ଜାଗାରେ ଇନଫିନିଟି ବସା। ତ when x approaches to infinity one by, ଆଚ୍ଛା, one by infinity zero, zero plus one ଅଛି, ତାର ରୁଟ୍ ଓଭର ଇଏ ପ୍ଲସ୍ ୱାନ୍। ତାହେଲେ କେତେ? ୱାନ୍ ବାଇ ୱାନ୍ ରୁଟ୍ ଓଭରଟା ୱାନ୍, ଇଏ ପ୍ଲସ୍ ୱାନ୍, ତ 1 ବାଇ 2 ହେବ ଆନ୍ସର୍। ଓକେ, ତ ତୁମ କାମ ହେଲା ତୁମେ କ୍ୱେଶ୍ଚିନ୍ ନମ୍ବର ଭିଟା ଟ୍ରାଏ କରିବ, ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର ଭି, ଭି ପାର୍ଟରେ କ'ଣ ହେବ? ଆମେ ଯେହେତୁ ଏକ୍ସ କମନ୍ ନେଲେ, ସେଠି ତୁମେ କମନ୍ ନେବ x to the power four term ଆସିବ, ବୁଝିହେଲା? ସେଠୁ x to the power four common ନେବ, ମାନେ ଏଇ ଷ୍ଟେପ୍ଠୁ ଏଇ ଷ୍ଟେପ୍ ଯେମିତି ଆସିବ, ସେଠୁ ତୁମେ କ'ଣ ଲୋୟର ପାର୍ଟରୁ ଏଠୁ ଏକ୍ସ କମନ୍ ନେଲେ ସେଠି ଗୋଟେ ଥିବ, ଆସିବ x to the power four plus a square, ଏଠି ଆସିବ x to the power four minus a square। ସେ କ୍ୱେଶ୍ଚିନ୍ରେ ସେଠୁ ତୁମେ x to the power four common ନେବ, ଟ୍ରାଏ କରିବ। ଏଇଟା ସେମ୍ କ୍ୱେଶ୍ଚିନ୍, ତ ଏଇଟା ମୁଁ ଆଉ ଡିସ୍କସନ୍ କରୁନି। ନେକ୍ସଟ ଯିବା ଆମେ ଭି ଆଇଟାକୁ। ଭିଟା ମୁଁ ସ୍କିପ୍ କଲି ତୁମ ପାଇଁ, ଦେଖ ତୁମେ କେତେ ବୁଝିଲ, ଏଇଟା ତୁମେ ନିଜେ ଟ୍ରାଏ କରିବ। ନେକ୍ସଟ ଭି ଆଇଟା। ଭି ଆଇଟା କିଛି କ୍ୱେଶ୍ଚିନ୍ ହିଁ ନୁହଁ ଏଇଟା ଆକ୍ଚୁଆଲି ଲିମିଟ୍ର। ଦେଖ, ଭି ଆଇଟା କ'ଣ ଦେଇଛି? Limit x approaches to 0 cos of sin x। Actually question ଦେଖି ଜଣେ ଯିଏ ବି ହଡ଼ବଡ଼େଇ ଯିବ, କାରଣ ଏତେ ଟିକେ ହାର୍ଡ଼ ହାର୍ଡ଼ କ୍ୱେଶ୍ଚିନ୍ ଦେଇଛି କ୍ୱେଶ୍ଚିନ୍ ନମ୍ବର 6ରେ, ଏତେ ଇଜି କ୍ୱେଶ୍ଚିନ୍ କେମିତି ହେଲା କି? ଦେଖ ପିଲାମାନେ, ଲିମିଟ୍ର ଯେକୌଣସି କ୍ୱେଶ୍ଚିନ୍ର ଫାଷ୍ଟ ରୁଲ୍ ହେଉଛି ସବଷ୍ଟିଟ୍ୟୁସନ୍, ମାନେ ଏଠି ଏକ୍ସ ଆପ୍ରୋଚେସ୍ ଟୁ ଯାହା ଦେଇଥିବ ଆଣିକି ପୁଟ୍ କରିଦେବ। ଯଦି ଇନଡିଟରମିନେଟ୍ ଫର୍ମ ନ ରହୁଛି, ତାହେଲେ that answer. ଯଦି ଇନଡିଟରମିନେଟ୍ ଫର୍ମ ରହୁଛି, ଆମକୁ ଭାବିବାକୁ ପଡ଼ିବ ଯେ କ'ଣ ଫର୍ମୁଲା ଆପ୍ଲାଏ ହେଇପାରିବ ସେଠି, ବୁଝିହେଉଛି ନା ନାହିଁ?
ଆଚ୍ଛା, ଏକ୍ସ ଜାଗାରେ ଜିରୋ ବସିଲ, କେତେ ହେବ? କସ୍ ଅଫ୍ ସାଇନ୍ ଜିରୋ। ଆଚ୍ଛା, କସ୍ ଅଫ୍ ଏଠି ସାଇନ୍ ଜିରୋ ଜିରୋ, ତ କସ୍ ଜିରୋଟା କେତେ? ୱାନ୍। ବୁଝିଲା ନାହିଁ? ତ ଏଇଟା ଇଜି କ୍ୱେଶ୍ଚିନ୍ ନା ନାହିଁ? ଓକେ, ନେକ୍ସଟ ଯିବା V double I. V double I କ୍ୱେଶ୍ଚିନ୍ଟା କ'ଣ ଦେଇଛି? Limit x approaches to 0 log base e root over of 1 plus x minus 1 by x. Log base e 1 plus x ର root over. ଆଚ୍ଛା ବାଇ, ଆଚ୍ଛା, ଗୋଟେ ପ୍ରପର୍ଟି ଅଲରେଡ଼ି କୁହାହେଇଛି। ପ୍ରପର୍ଟିଟା କ'ଣ ନା ଲିମିଟ୍, କ'ଣ ପ୍ରପର୍ଟି କହିଥିଲି ନା limit x approaches to 0, sorry, x approaches to a, log base e base a ଯାହା ବି ଥାଉ, f of x equal to log base e limit x approaches to a f of x। ମାନେ ଏଇ ଲଗ୍ଟାକୁ ଆମେ ଲିମିଟ୍ର ବାହାରକୁ ନେଇ ଆସିଲେ, ବୁଝିହେଲା? ତ ସେମ୍ ଜିନିଷ ଏଠି ବି ଲଗ୍ ବେସ୍ ଇଟା ବାହାରକୁ ପଳେଇ ଆସିଲା, ରହିଲା କେତେ? Limit x approaches to 0 root over of 1 plus x minus 1 by x. Okay, ଏଟାକୁ ଆପ୍ଲାଏ କରିଦେବା ରେସନାଲାଇଜେସନ୍। ତ log base e limit x approaches to 0 କ'ଣ ହେଇଯିବ ନା 1 plus x minus 1 by x। ତଳେ ଉପରେ କ'ଣ କର? ଅପୋଜିଟ୍ ସାଇନ୍ ମଲ୍ଟିପ୍ଲାଏ କରିଦିଅ। ଓକେ, ତାହେଲେ a minus b into a plus ବିରେ ଯଦି ଫର୍ମୁଲା ପକାଇବା, କେତେ ହେବ ଏଇଟା? ସ୍କୋୟାର ରୁଟ୍ ଉଠିଯିବ, ୱାନ୍ ପ୍ଲସ୍ ଏକ୍ସ ଆସିଲା, ଏଠି plus plus minus minus one ହେଇଯିବ। କ'ଣ? A square minus b square। ଏଠି ଏ ସ୍କୋୟାର ମାନେ ୱାନ୍ ପ୍ଲସ୍ ଏକ୍ସର root over whole square minus ୱାନ୍ର square, ତ ଏତିକି ରହିବ, divide by x into root over of one plus x plus one। ଏଠି ୱାନ୍ ୱାନ୍ ଏକ୍ସ ଏକ୍ସ ସବୁ କଟିଗଲା। ସରି, ଲିମିଟଟା ଛାଡ଼ି ଦେଇଛି, ଟିକେ ଲେଖିଦେବା ଏଠି। ଆଉ ହେଲା, ତମେ ଭାବିବ ସବୁ ଉପରେ ସବୁ ଟର୍ମ କଟିଗଲା ନା, କେବଳ ଉପରେ ଅଛି ୱାନ୍। ଆରେ ଭାବିବନି ଯେ ଉପରେ ସବୁ କ'ଣ କଟି କାଟି ଜିରୋ ହେଇଗଲା ବୋଲି, ନାଇଁ। ତ log base e limit x approaches to 0 one by ଏଠି କେତେ ଅଛି? Root over of one plus x plus one। ତ ନେକ୍ସଟ ଲଗ୍ ବେସ୍ ଇ ରହିଲା, ଏକ୍ସ ଜାଗାରେ ଜିରୋ ବସା। ଏକ୍ସ ଜିରୋ ଜିରୋ ବସେଇଲେ ୱାନ୍ ରୁଟ୍ ଓଭରଟା ୱାନ୍ ହେବ, ଇଏ ପ୍ଲସ୍ ୱାନ୍ ହେବ, ତାହେଲେ କେତେ ହେଇଯିବ? ୱାନ୍ ବାଇ ଟୁ ହେଇଯିବ, ବୁଝିହେଲା? ଏକ୍ସ ଜାଗାରେ ଜିରୋ ବସାଇଲେ ଇଏ ୱାନ୍, ଇଏ plus one, that is one plus one two। ତ ଆଗରୁ ଅଛି ୱାନ୍ ବାଇ ଟୁ, ଏଠି ବେସ୍ ଇ ଅଛି, ଏ log base e, that is one by two, ଏମିତି ଲେଖିଦିଅ। ଓକେ, ନେକ୍ସଟ ହେଉଛି ଭି ଟ୍ରିପୁଲ୍ ଆଇଟା ଏକ୍ଜାକ୍ଟଲି ସେମ୍ ଫର୍ମାଟ୍ରେ ହେବ, ବୁଝିହେଲା? ଟିକେ ଟ୍ରାଏ କରିବ। ଭି ଟ୍ରିପୁଲ୍ ଆଇଟା ସେଇ ଏଇଭଳିଆ ହେବ, ବୁଝିହେଲା? ଏଇଭଳିଆ ହେବ, ନିଜେ ଟ୍ରାଏ କରିବ। ନେକ୍ସଟ ଯିବା ଆମେ I ଏକ୍ସଟାକୁ। ଦେଖ, କ୍ୱେଶ୍ଚନ୍ ନମ୍ବର I ଏକ୍ସଟା କ'ଣ ଅଛି? Limit x approaches to 0 log base e 1 plus a by x to the power x. Okay, ତ ସେମ୍ ପ୍ରୋସେସ୍, ଆମର log base ଇଟାକୁ ନେଇ ଆସିବା ବାହାରକୁ, ରହିଲା କେତେ ଆଉ? Limit x approaches to 0 1 plus a by x to the power x। ଟିକେ ଫର୍ମୁଲାକୁ ରିଭାଇଜ୍ କର। କ'ଣ ଫର୍ମୁଲା ନା limit x approaches to 0 1 plus x, sorry, 1 plus 1 by x to the power ଏକ୍ସଟା ହେଉଛି ଆମର ଇ, ବୁଝିହେଲା? ତ ଦେଖ, ରୁଲ୍ ହେଉଛି କ'ଣ? ଯଦି ଏଠି ୱାନ୍ ବାଇ ଏକ୍ସ ଅଛି, ତା ରେସିପ୍ରୋକାଲଟା କେତେ? ୱାନ୍ ବାଇ ଏକ୍ସର ରେସିପ୍ରୋକାଲଟା ହେଉଛି ଏକ୍ସ, ହେଲାନି? ତ ଏଠି ଯାହା ରହିବ ତା ରେସିପ୍ରୋକାଲଟା ସେୟା ହେବ ତା ଏକ୍ସପୋନେଣ୍ଟରେ, ବୁଝିହେଲା? ଜଣାପଡ଼ୁନି ବୋଧେ। Limit x approaches to 0 1 plus 1 by x to the power x equal to e। ଏଠି ଯେଉଁ ଟର୍ମ ରହିବ, ଏଠି ଯେଉଁ ଟର୍ମ ରହିବ ତାର ରେସିପ୍ରୋକାଲଟା ଉପରେ ଆସିବ। ଯଦି ଏଠି ଟୁ ବାଇ ଏକ୍ସ ଅଛି, ତା ରେସିପ୍ରୋକାଲ କେତେ? ଏକ୍ସ ବାଇ ଟୁ ରହିବ। ଯଦି ଏଠି ଥ୍ରୀ ବାଇ ଏକ୍ସ ଅଛି, ତା ରେସିପ୍ରୋକାଲଟା ଏକ୍ସ ବାଇ ଥ୍ରୀ ହେବ। ଯଦି ଏଠି ଫୋର୍ ବାଇ ଏକ୍ସ ଅଛି, ରେସିପ୍ରୋକାଲ ଏକ୍ସ ବାଇ ଫୋର୍ ହେବ, ବୁଝିହେଲା? ଯଦି ଏ ବାଇ ଏକ୍ସ ଅଛି, ଏ ବାଇ ଏକ୍ସ ଅଛି, ରେସିପ୍ରୋକାଲଟା ଏକ୍ସ ବାଇ ଏ ହେବ। ଆଚ୍ଛା, ବଟ୍ ଏଇ କୋଶ୍ଚିନ୍ରେ ଏଠି କେତେ ଅଛି? ଏ ବାଇ ଏକ୍ସ, ତା ରେସିପ୍ରୋକାଲଟା କେତେ? ଏକ୍ସ ବାଇ ଏ ଅଛି କି ନାହିଁ? ତାହେଲେ ପାୱାରଟା ଆମର ଏକ୍ସ ବାଇ ଏ ହେବା କଥା, ସୋ that A formula ହେବ ଇ। ବଟ୍ ଏହାର ପାୱାରରେ ଏକ୍ସ ବାଇ ଏ ନାହିଁ, ତାହେଲେ ଆମକୁ ଏକ୍ସ ବାଇ ଏ ଫର୍ମାଟକୁ ଆଣିବାକୁ ପଡ଼ିବ। ତାହେଲେ କ'ଣ କରିବା? ତ କେମିତି କ'ଣ ଗୁଣାଗୁଣି ତ କରିହେବନି ପାୱାରରେ, ବଟ୍ ଏମିତି ନେଇ ହେବ। କ'ଣ ନେଇ ହେବ ନା ଏ ବାଇ ଏକ୍ସ ଅଛି, ଗୋଟେ ଏକ୍ସ ବାଇ ଏ କରିଦିଅ, ବାଇ ଏ କର, ଟୋଟାଲ୍ ଉପରେ ଗୋଟେ ଏ କରିଦିଅ।
ସୋ that ଜାଣିଛ a to the power m whole to the power n କେତେ ହୁଏ? A to the power m n। ତ ଏଇ ପ୍ରପର୍ଟି ଅନୁସାରେ ଇଏ ବାଇ ଏ ଏ କ୍ୟାନସେଲ୍ ହେଇଯିବ ନା ନାହିଁ? କ୍ୟାନସେଲ୍ ହେଇକି ଏତିକି ଆସିଲା, ବୁଝି ହେଉଛି ନା ନାହିଁ? ତ ପାୱାରରେ ଏମିତି କରିହେବ, ଆଉ କିଛି କରିହେବନି। ପାୱାରରେ ଡିଭାଇଡ଼ କରିବ, ମଲ୍ଟିପ୍ଲାଏ କରିବ। ହଁ, ଯଦି ତୁମେ ପାୱାରରେ ସପୋଜ ଏଠି ମଲ୍ଟିପ୍ଲାଏ କଲ, ତ ଏଠି ଡିଭାଇଡ଼ କରିବ, ଉପରେ ୱାନ୍ ବାଇ ଏ ଲେଖିଦେବ। ତ ନେକ୍ସଟ କ୍ୱେଶ୍ଚିନ୍ଟା ଏକ୍ସଟା ଏ ଫର୍ମାଟ୍ ୟୁଜ୍ କରିଛି। କ'ଣ? ଏଠି ପାୱାରରେ ଡିଭାଇଡ଼ ହେବ, ମାନେ ପାୱାରରେ ମଲ୍ଟିପ୍ଲାଏ ହେବ, ଏଠି ମାନେ ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ ହେବ, ଉପରେ ଡିଭାଇଡ଼ ହେବ। ଦେଖି କ୍ୱେଶ୍ଚିନ୍ଟା କରିବ। ନେକ୍ସଟ କ୍ୱେଶ୍ଚିନ୍ଟା ଏକ୍ସଟା। ଓକେ, ତାହେଲେ ଏ ପାର୍ଟଟା ଆମର ଇ ହେଇଗଲା, ଏ ପାର୍ଟଟା ଇ ହେଇଗଲା। ତାହେଲେ log base e to the power a। ତାହେଲେ ପୁଣି ଫର୍ମୁଲା ଅଛି କ'ଣ ନା ଏଇ ଯଦି ଆମେ ଜାଣିଛେ log x to the power n, n log x base e, କ'ଣ ହେବ? N log x base e, ମାନେ ଏଇ ଏନ୍ଟା ଆଗକୁ ପଳେଇ ଆସିବ, ତାହେଲେ ଏଟା ଆଗକୁ ପଳେଇ ଆସିବ। କେତେ ହେବ ନା a log a log e base e, but log e base ଇଟା ହେଉଛି ୱାନ୍, ଏଇଟା ହେଉଛି ୱାନ୍। ଦେଖିବ ଫର୍ମୁଲା ୟୁଜ୍ ଲଗାରିଦମ୍ ପଢ଼େଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ଲଗ୍ ଇ ବେସ୍ ଇଟା ହେଉଛି ୱାନ୍, ତ ରହିଗଲା କେତେ ଆନ୍ସର୍ ଏ। ବୁଝିହେଲା? ତ ଏତିକି ଥାଉ, କାରଣ ଆହୁରି ଗୁଡ଼ାଏ କ୍ୱେଶ୍ଚିନ୍ ଯେଉଁ ଅଛି ଟିକେ ଆଉ ଗୋଟେ ଭିଡ଼ିଓ ଲାଗିବ, ଆଉ ଗୋଟେ ଭିଡ଼ିଓ ଦରକାର, କାରଣ ସବୁ ଡିଟେଲ୍ସ ବୁଝେଇଲା ବେଳକୁ ସେ ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି ବାକି ଗୋଟେ କ୍ୱେଶ୍ଚିନ୍ ଗୁଡ଼ାକ। ହେଲା ତ till then good bye, thank you all.